ପଦ୍ଧତିରେ ଉନ୍ନତ ପ୍ରଣାଳୀରେ ମାଛ ଚାଷ। ମାଛ ଚାଷ ପାଇଁ ବଡ଼ ପୋଖରୀ କିମ୍ବା ଏକର ଏକର ଜାଗା ଦରକାର ନାହିଁ। ଜଣେ ଚାଷୀ ଚାହିଁଲେ ଖୁବ୍ କମ୍ ଜାଗାରେ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ କରିପାରିବ, ଯାହାକୁ କୁହାଯାଉଛି ବାୟୋଫ୍ଲକ୍ ବା ଜୈବ ପଦ୍ଧତିରେ ଉନ୍ନତ ପ୍ରଣାଳୀରେ ମାଛ ଚାଷ। ଏହାକୁ ଏବେ ସଫଳ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନୂଆପଡ଼ା ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ପ୍ରକାଶ କୁମାର ଜେନା। ମାତ୍ର ଗୋଟିଏ 13 ଫୁଟ ଲମ୍ବ, 11 ଫୁଟ ଚଉଡ଼ା କୁଣ୍ଡରେ ଭାକୁର ମାଛ ଚାଷ କରିଛନ୍ତି। ଗୋଟିଏ କୁଣ୍ଡ କରିବାକୁ ଖର୍ଚ୍ଚ କରିବାକୁ ପଡ଼ିଛି 25,000 ଟଙ୍କା। ମାଛ ଯାଆଁଳ ପାଇଁ 10,000, ଖାଦ୍ୟ ପାଇଁ 10,000 ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 5,000 ବ୍ୟୟ ହେବ ବୋଲି ଆକଳନ କରିଛନ୍ତି। ମାତ୍ର 3ରୁ 4 ମାସ ମଧ୍ୟରେ ଏହି ମାଛ ବଢ଼ି ବଜାରରେ କିଲୋ ପ୍ରତି ଅତି କମ୍ରେ 150 ଟଙ୍କା ବିକ୍ରି ହେବ ବୋଲି ଆଶା ରଖିଛନ୍ତି। ଭଲ ଉତ୍ପାଦନ ହେଲେ ଏତିକିରୁ 1.5 ଲକ୍ଷ ଟଙ୍କା ମିଳିବ ବୋଲି କହିଛନ୍ତି ପ୍ରକାଶ। ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରୋତ୍ସାହନ ନଥିବା ବେଳେ ସୋସିଆଲ ମିଡିଆରୁ ଦେଖି ଭୋପାଳରେ ଟ୍ରେନିଂ ନେଇ ପ୍ରକାଶ ନିଜ ଗାଁରେ ଆରମ୍ଭ କରିଦେଇଛନ୍ତି ମାଛ ଚାଷ।
ମୋ ନାଁ ହେଲା ପ୍ରକାଶ କୁମାର ଜେନା। ଶିକ୍ଷାଗତ ଯୋଗ୍ୟତା କହିଲେ ଡିପ୍ଲୋମା ଇଲେକ୍ଟ୍ରିକାଲରେ କରିଥିଲି। ଆଉ ଆଜିକାଲି ତ ଦେଖିଲେ ଚାକିରିରେ ବହୁତ ସମସ୍ୟା ଅଛି, ବହୁତ ପିଲା ବି ପାଠ ପଢ଼ି ଆଜି ବେକାର ଅଛନ୍ତି। ତ ଏଇଟା ଗୋଟେ ପଦ୍ଧତି ଯେଉଁଥିରେ କି ଆମେ ଅଧିକା ଲାଭ କରିପାରିବା। ତ ସେଥିପାଇଁ ମୁଁ ଏଇଟା ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ ଦେଖିଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ତାପରେ ମୁଁ ନିଜେ ଯାଇ ଭୋପାଳରେ ଟ୍ରେନିଂ ନେଇକି ଆସିଲି। ଟ୍ରେନିଂ ଆସିକି ବର୍ତ୍ତମାନ ମୁଁ ଏଇଟା କରିଛି ଆମ ଏଇ ବାରିରେ। ଆଉ ଏ ପଦ୍ଧତିକି ଆଜ୍ଞା ବାୟୋଫ୍ଲକ୍ କୁହନ୍ତି। ଏଇଟା ମାଛ କୁଣ୍ଡରେ ମାଛ ଚାଷ ହେବ। ଆଉ ଏଥିରେ ଆଜ୍ଞା ମୁଁ ଭାକୁର, ରୋହି ଆଉ ମିରକାଳିର ଚାଷ କରିଛି। ମୋର ତ ପ୍ରଥମ ବ୍ୟାଚ୍ରେ ମୁଁ 7 କୁଇଣ୍ଟାଲ ମାଛ ବିକିଥିଲି। ଏଇଟା ମୋର ସେକେଣ୍ଡ ବ୍ୟାଚ୍, ଯେଉଁଟାକି ମୁଁ 10 କୁଇଣ୍ଟାଲ ଟାର୍ଗେଟ୍ ରଖିଛି। ଏଥିରେ ପ୍ରଫିଟ୍ ଦେଖିବାକୁ ଗଲେ ମୋର ଖର୍ଚ୍ଚ ଯାଇକି ମୁଁ ଆହୁରି ଲକ୍ଷେ ପ୍ଲସ୍ ପ୍ରଫିଟ୍ କରିବି ବୋଲି ମୋର ଆଶା ଅଛି। ନାଇଁ, ଏଇଟା ମୁଁ ବଜେଇ ରଖିବି। ବର୍ତ୍ତମାନ ମୋର ଆଉ 2ଟା ଟାଙ୍କି ତିଆରି ଚାଲିଛି। ତାପରେ ମୁଁ ମାର୍ଚ୍ଚ ସୁଦ୍ଧା ଏଇଟାକୁ 6ଟା ଟାଙ୍କି କମ୍ପ୍ଲିଟ୍ କରିବି ବୋଲି ଆଶା ରଖିଛି। ପରେ ପୁନଶ୍ଚ ବି ଆମର ଅଛି ଜାଗା, ଆହୁରି ବଢ଼େଇବାର ବି ପ୍ଲାନିଂ ରଖିଛି।
ପୋଖରୀରେ ଯଦି ମାଛ ଚାଷ ପାଇଁ ରୋଗ ଲାଗେ, ତେବେ କ୍ଷତିର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପୋଖରୀରେ ଖାଦ୍ୟ ଏବଂ ଔଷଧରେ ଅଧିକ ଅପବ୍ୟୟ ହୋଇଥାଏ। କିନ୍ତୁ ଏହି କୁଣ୍ଡରେ ରୋଗ ବ୍ୟାପିଲେ ତୁରନ୍ତ ପାଣି ନିଷ୍କାସନ ପାଇଁ ଇଣ୍ଟରନାଲ ପାଇପ୍ ରହିଛି। ସେହିଭଳି ମାଛକୁ ଅମ୍ଳଜାନ ପାଇଁ ଅକ୍ସିଜେନ ପମ୍ପିଂ ସିଷ୍ଟମ ମଧ୍ୟ ବ୍ୟବହାର କରାଯାଇଛି। ମତ୍ସ୍ୟ ବିଭାଗ ଅଧିକାରୀ ମଧ୍ୟ ଏହି ପଦ୍ଧତିକୁ ସ୍ୱାଗତ କରିଛନ୍ତି।
ମୋ ନାଁଟା ଆଜ୍ଞା ସୁନୀଲ କୁମାର ମଲ୍ଲ। ଆକ୍ଚୁଆଲି ମାଛ ଚାଷ କଲେଣି, ଇଏ 6 ମାସ ଉପରେ ହେଇଯିବ କଲେଣି। ତାଙ୍କର ଗୋଟେ ଥର ମାଛ ଚାଷ କରିକି ଅଲରେଡ଼ି ସେ ବିକି ସାରିଲେଣି ଗୋଟେ ଫେଜ୍, ଏବେ ସେକେଣ୍ଡ ଫେଜ୍ ତାଙ୍କର ଚାଲିଛି। ତେଣୁକରି ଆମେ ବି ସେଥିପ୍ରତି ବହୁତ ଆକୃଷ୍ଟ ଅଛୁ, ଆମେ ବି ସେଟାକୁ କରିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ଅଛୁ ଏବେ। ତେଣୁକରି ତାଙ୍କର ଏଇଟା ଭଲ ଲାଭଜନକ ଜିନିଷ। ପୋଖରୀରେ ଲୋକ ଆକ୍ଚୁଆଲି ଯେତିକି ଲାଭବାନ ହେଇପାରୁନାହାନ୍ତି, ଆ ଦେହରେ ଖୁବ୍ କମ୍ ଜାଗାରେ ଖୁବ୍ କମ୍ ଖର୍ଚ୍ଚରେ ଭଲ ଦୁଇ ପଇସା ସେ ରୋଜଗାର କରିପାରୁଛନ୍ତି। ପୋଖରୀରେ ଆପଣ କରିବେ, ବର୍ଷେରୁ 2 ବର୍ଷ ଲାଗିଯିବ ଗୋଟେ ମାଛ କେଜିଏଟେ ହେବା ପାଇଁ। କିନ୍ତୁ ଏଠି ମିନିମମ୍ 3-4 ମାସରେ ଗୋଟେ ମାଛ କେଜି ଉପରେ ହେଇଯାଉଛି।
ମୋ ନାଁ ହେଉଛି ବିଭୁ ପ୍ରସାଦ ଜେନା। ଆଜିକାଲି ଦିନରେ ଯେଉଁ ଶିକ୍ଷିତ ପିଲା ପାଠଶାଠ ପଢ଼ି ଯେଉଁ ଭଳିଆ କାମଧନ୍ଦା ପାଇଁ ଯେଉଁ ବାହାର ଦେଶକୁ ଯାଉଛନ୍ତି କି ବାହାର ରାଜ୍ୟକୁ ଯାଉଛନ୍ତି, ତା ବୁଦ୍ଧି ବଳରେ ସେ ନିଜେ ଆସ୍ତେ ପଇସା ଖଟେଇକି ମାନେ ମାଛ କେମିତି କ'ଣ କରିପାରିବ କମ୍ ଦିନରେ, ଅଳ୍ପ ପଇସା କେମିତି ଖଟେଇକି, ଦୀର୍ଘ 3 ମାସ ପୂର୍ବରୁ ସେ ବୋଧେ 70-80 ହଜାର ଟଙ୍କା ମାଛ ବିକିଥିଲା। ପୁଣି ମାଛ ଆଣିକି ଛାଡ଼ିଛି, ପୁଣି ବି ଏବେ ଆମେ ଦେଖୁଛୁ। ଯାହା ହଉ, ସେ ବହୁତ ବର୍ଷ ଭିତରେ ବହୁତ ପରିଶ୍ରମ କରିକି ଭଲ ଇଏରେ ପହଞ୍ଚିଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲ ଏବଂ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।